ଆପଣମାନେ ଅନଲାଇନ୍ରୁ ଯେତେବେଳେ ଜିନିଷ ଗୋଟିଏ କିଣିଥାନ୍ତି, ଆପଣଙ୍କ ମନରେ ବହୁତ ସାରା କୋଶ୍ଚିନ୍ ଥାଏ କି ଏଇ ଜିନିଷର ଦାମ ଆଗରୁ କେତେ ଟଙ୍କା ଥିଲା, ଏବେ କେତେ ଟଙ୍କା ଅଛି କିମ୍ବା ମଝିରେ ରେଟ୍ କମିଥିଲା କି? ଏଇଭଳି ଆପଣଙ୍କ ମନରେ ବହୁତ ସାରା କୋଶ୍ଚିନ୍ ଆସିଥାଏ। ତ ଏଇ କୋଶ୍ଚିନ୍ର ସଲ୍ୟୁସନ୍ ନେଇକି ଆଜି ଆପଣମାନଙ୍କ ପାଇଁ ଏହି ଟ୍ରିକ୍ ଭିଡ଼ିଓଟି ନେଇକି ଆସିଛି, ଯାହାଫଳରେ ଆପଣଙ୍କର ବହୁତ ସାରା ହେଲ୍ପଫୁଲ୍ ରହିବ। ତ ଆପଣମାନଙ୍କୁ କହିବି, ଆପଣ କେମିତି ଯେକୌଣସି ଜିନିଷକୁ ଶସ୍ତାରେ ଅର୍ଡ଼ର କରିପାରିବେ ଏହି ଟ୍ରିକ୍କୁ ଫଲୋ କରିକି ଏବଂ ଆପଣ ନିଜେ ହିଁ ଜାଣିପାରିବେ ଏହି ଜିନିଷର ପ୍ରାଇସ୍ ଏବେ ଅଧିକା ଅଛି ନା ଆଗରୁ ଅଧିକା ଥିଲା କିମ୍ବା ମଝିରେ କେତେ ଟଙ୍କା କମିଥିଲା। ଏମିତି ଡିଟେଲ୍ସ ଭାବେ ଆପଣ ଟୋଟାଲ୍ ଆପଣଙ୍କ ଆଣ୍ଡ୍ରଏଡ଼୍ ଫୋନ୍ ସ୍କ୍ରିନ୍ରେ, ଯାହାଫଳରେ ଆପଣ ୱେଟ୍ କରିବେ କିମ୍ବା ସେଇଦିନ ଆପଣଙ୍କର ଯଦି ପ୍ରାଇସ୍ଟି ପସନ୍ଦ ଆସିଲା, ଆପଣ ଜିନିଷଟି ମଧ୍ୟ ଶସ୍ତାରେ କିଣିପାରିବେ। ତ ଚାଲନ୍ତୁ, ଡିଟେଲ୍ସ ଭାବେ ଏହି ଭିଡ଼ିଓରେ ଆପଣମାନଙ୍କୁ କହିବି। ଏହି ଚ୍ୟାନେଲ୍ ଆପଣଙ୍କୁ ଏହିଭଳି କିଛି ନୂଆ ଟିପ୍ସ ଆଣ୍ଡ ଟ୍ରିକ୍ସ ଭିଡ଼ିଓ ଆପଣ ସବୁବେଳେ ଦେଖିବା ପାଇଁ ପାଇବେ। ଯଦି ଆପଣ ଆମ ଚ୍ୟାନେଲରେ ନୂଆ ଆସିଛନ୍ତି, ତ ଚ୍ୟାନେଲକୁ ନିଶ୍ଚିତ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍ରେ କ୍ଲିକ୍ କରି ଅଲ୍ ନୋଟିଫିକେସନ୍କୁ ଅନ୍ କରିଦେବେ, ଯାହାଫଳରେ ଏମିତି କିଛି ନୂଆ ଟିପ୍ସ ଆଣ୍ଡ ଟ୍ରିକ୍ସ ଭିଡ଼ିଓ ଆପଣଙ୍କ ପାଖରେ ଫାଷ୍ଟ ପହଞ୍ଚି ପାରିବ। ଏବଂ ଭିଡ଼ିଓ ପସନ୍ଦ ଆସିଲେ ଗୋଟିଏ ନିଶ୍ଚିତ ଲାଇକ୍ କରିଦେବେ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଆଜିର ଭିଡ଼ିଓକୁ ଷ୍ଟାର୍ଟ କରିବା।
ଓକେ ଫ୍ରେଣ୍ଡସ୍, ଆପଣ ଫୋନ୍ ସ୍କ୍ରିନ୍ରେ ଦେଖିପାରୁଥିବେ। ଦେଖନ୍ତୁ, ଏଠାରେ ମୁଁ କ୍ରୋମ୍ ବ୍ରାଉଜର୍ ଓପନ୍ କଲି। କ୍ରୋମ୍ ବ୍ରାଉଜର୍ ଓପନ୍ କଲା ପରେ ଏଠାରେ ପ୍ରାଇସ୍ ହିଷ୍ଟ୍ରି ଆପଣ ସର୍ଚ୍ଚ କରିନେବେ। ଠିକ୍ ଅଛି। ଦେଖନ୍ତୁ, ମୁଁ ପ୍ରାଇସ୍ ହିଷ୍ଟ୍ରି ଏଠାରେ ସର୍ଚ୍ଚ କରିନେଉଛି। ତ ସର୍ଚ୍ଚ କଲା ପରେ ଆପଣଙ୍କୁ ଫାଷ୍ଟ ଯେଉଁ ୱେବସାଇଟ୍ଟି ଆସୁଛି ପ୍ରାଇସ୍ ହିଷ୍ଟ୍ରି, ସେଇଠି ଆପଣ କ୍ଲିକ୍ କରିନେବେ। ତ କ୍ଲିକ୍ କଲା ପରେ ଦେଖିପାରୁଥିବେ, ଏଇଭଳି ୱେବସାଇଟ୍ ଓପନ୍ ହେଇଯିବ। ଯେକୌଣସି ଆପଣ ଯେଉଁ ପ୍ଲାଟଫର୍ମରୁ କିଣନ୍ତି ଜିନିଷ, ଯେମିତିକି ଆମାଜନ୍, ଫ୍ଲିପକାର୍ଟ, ମିନ୍ତ୍ରା, ପେଟିଏମ୍, ବହୁତ ସାରା ପ୍ଲାଟଫର୍ମ ଏଠି ଅଛି। ଯେଉଁ ପ୍ଲାଟଫର୍ମ ଆପଣ କିଣିବା ପାଇଁ ଚାହାନ୍ତି, ସେଇ ପ୍ଲାଟଫର୍ମକୁ ଯାଇକି ଆପଣ ସେଇ ପ୍ରଡ଼କ୍ଟର ଲିଙ୍କକୁ ଫାଷ୍ଟ କପି କରିବାର ଅଛି। ତ ଦେଖନ୍ତୁ, ମୁଁ ମନେକର ଫ୍ଲିପକାର୍ଟରୁ ଗୋଟେ ମୋବାଇଲ ଫୋନ୍ କିଣିବାକୁ ଚାହୁଁଛି, ନାର୍ଜୋ 30। ଠିକ୍ ଅଛି। ତ ଏଇ ଫୋନ୍ଟି ପୂର୍ବରୁ କେତେ ଟଙ୍କା ହାଇଏଷ୍ଟ ଯାଇଥିଲା ଏବଂ ବର୍ତ୍ତମାନ କେତେ ଟଙ୍କା ଅଛି, ତା ତୁଳନାରେ ଅଧିକା ଅଛି, କମ୍ ଅଛି, କେମିତି ମୁଁ ଜାଣିବାକୁ ଚାହିଁବି। ତ ଦେଖନ୍ତୁ, ଆପଣ ଏ ଫୋନ୍ ବୋଲି ନୁହେଁ, ଯେକୌଣସି ପ୍ରଡ଼କ୍ଟ ଆପଣ କିଣିବାକୁ ଚାହାନ୍ତି, ସେ ଫ୍ଲିପକାର୍ଟ ହେଉ କି ଆମାଜନ୍ ହେଉ, ତ ଆପଣ ଏମିତି ପ୍ରଡ଼କ୍ଟକୁ ସିଲେକ୍ଟ କରିବେ। ଏହି ପେଜ୍କୁ ଆସିକି ଆପଣ ଏଇ ଯେଉଁ ଉପରେ ତୀର ଚିହ୍ନଟି ଅଛି ସେୟାର ବଟନ୍ ପରି, ସେଇଠି ଆପଣ କ୍ଲିକ୍ କରିକି କପି ଟୁ କ୍ଲିପ୍ ବୋର୍ଡ଼ ଲେଖା ଅଛି, ସେଇଠି ଆପଣ କ୍ଲିକ୍ କରିନେବେ। ଦେଖନ୍ତୁ, ଏଠାରେ କପିଡ୍ ଗୋଟିଏ ଲେଖା ଆସିଗଲା, ତାମାନେ ଆମର ଲିଙ୍କଟି କପି ହେଇଯାଇଛି। ଦେଖନ୍ତୁ, କପି ହେଇଗଲା ପରେ ଆପଣ ଯେଉଁ ୱେବସାଇଟ୍ ଯାଇଥିଲେ pricehistory.com, ତ ସେଇ ୱେବସାଇଟ୍କୁ ଏଗେନ୍ ଆସିବେ। ତ ଆସିଲା ପରେ ଆପଣ କ'ଣ କରିବେ? ଏଠି ଯେଉଁ ପେଷ୍ଟ ଦି ପ୍ରଡ଼କ୍ଟ ଲିଙ୍କ୍ ଅଛି, ଏଠି ଆପଣ ଲଙ୍ଗ୍ ପ୍ରେସ୍ କରିବେ। ତ ଲଙ୍ଗ୍ ପ୍ରେସ୍ କଲା ପରେ ଏମିତି ଟୋଟାଲ୍ ଲିଙ୍କଟି ଏଠାରେ ପେଷ୍ଟ ହେଇଯିବ। ଲିଙ୍କଟି ଏଠାରେ ପେଷ୍ଟ ହେଇଗଲା ପରେ ଆପଣଙ୍କୁ ଏଇ ଯେଉଁ ଫ୍ଲିପକାର୍ଟ ପର୍ଯ୍ୟନ୍ତ ଲେଖା ଅଛି ଏବଂ HTTPS ଯେଉଁଠୁ ଷ୍ଟାର୍ଟିଂ ହେଇଛି, ସେଇଠୁ ଆପଣ ଟୋଟାଲ୍ ସେ ପାଖକୁ ଡିଲିଟ୍ କରିଦେବେ। ଠିକ୍ ଅଛି। ଯେଉଁଠି HTTPS starting ହେଇଛି, ଏଇଠୁ ହିଁ ଟୋଟାଲ୍ ଏଇ ଲିଙ୍କଟି ରହିବ। ତ ଏଠାରେ ଟ୍ରାକ୍ ପ୍ରାଇସ୍ ଉପରେ ଆପଣ କ୍ଲିକ୍ କରିନେବେ। ତ ଏହା ହେଉଛି ସେଇ ପ୍ରଡ଼କ୍ଟର ଲିଙ୍କ। ତ ଯେକୌଣସି ପ୍ରଡ଼କ୍ଟ ଆପଣ ସିଲେକ୍ଟ କରିବେ, ତାକୁ କପି କଲେ ଏହି ପ୍ରୋସେସ୍ ହିଁ କରିବେ। ଦେଖନ୍ତୁ, ଆପଣ ଡିଟେଲ୍ସ ଭାବେ ଏଠାରେ ଦେଖିପାରୁଥିବେ କି ବର୍ତ୍ତମାନ ଯେଉଁ ଫୋନ୍ଟି ଅଛି, ତାର କରେଣ୍ଟ ପ୍ରାଇସ୍ ଅଛି 12,499 ଏବଂ ଏହା ପୂର୍ବରୁ ତାହା ପ୍ରାଇସ୍ ଯାଇଥିଲା 13,499 ଟଙ୍କା। ଦେଖିପାରୁଥିବେ, 24 ସେପ୍ଟେମ୍ବର, 25 ସେପ୍ଟେମ୍ବର 2021, ଏହି ଭିତରେ ଫୋନ୍ଟି 13,499 ଟଙ୍କା ଥିଲା ଏବଂ ବର୍ତ୍ତମାନ ଏହି ଫୋନ୍ଟି 12,499ରେ ପହଞ୍ଚିଛି। ତ ଆପଣ ଦେଖିପାରୁଥିବେ, ପୂର୍ବ ତୁଳନାରେ ବର୍ତ୍ତମାନ ଏହି ଫୋନ୍ଟି 1000 ଟଙ୍କା କମିଯାଇଛି। ତ ଏହିଭଳି ଭାବରେ ଯେକୌଣସି ପ୍ରଡ଼କ୍ଟର ଆପଣ ପ୍ରାଇସ୍ ଏଭଳି ହିଷ୍ଟ୍ରି ଦେଖିଲା ପରେ ଆପଣ ଆରାମସେ ଭାବିଚିନ୍ତିକି କିଣିପାରିବେ।
ତ ଏହା ଥିଲା ଫ୍ରେଣ୍ଡସ୍, ଆପଣ କେମିତି ଆପଣଙ୍କର ଯେକୌଣସି ଜିନିଷ ଅନଲାଇନ୍ ଅର୍ଡ଼ର କରିବେ, ତା'ର ପ୍ରାଇସ୍ କେତେ ଲୋ ଥିଲା, କେତେ ଅପ୍ ଥିଲା, ଡିଟେଲ୍ସ ଭାବେ ଏଇଭଳି ଭାବରେ ଚେକ୍ କରିପାରିବେ, ଯାହାଫଳରେ ଆପଣ ଯେତେବେଳେ ପ୍ରାଇସ୍ଟି ହାଇ ଥିବ ଯେକୌଣସି ଜିନିଷର, ସେଇ ଟାଇମ୍ରେ ଯଦି ଜିନିଷକୁ ଆପଣ ବାଏ କରୁଛନ୍ତି, ତାହେଲେ ଆପଣଙ୍କ ଲସ୍ରୁ ଏଇଭଳି ଭାବରେ ବଞ୍ଚିପାରିବେ। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ନିଶ୍ଚିତ ପସନ୍ଦ ଆସିଥିବ। ଯାହା ବି ଆପଣଙ୍କର ଡାଉଟ୍ ଯଦି ରହିବ, କିଛି ପ୍ରୋବ୍ଲେମ୍ସ ଆସିବ, ନିଶ୍ଚିତ କମେଣ୍ଟ ସେକ୍ସନରେ ଆପଣ କମେଣ୍ଟ କରନ୍ତୁ, ତାର ରିପ୍ଲାଏ ମାଧ୍ୟମରେ ସଲ୍ୟୁସନ୍ ମୁଁ ନିଶ୍ଚିତ ଦେବି। ଠିକ୍ ଅଛି ଫ୍ରେଣ୍ଡସ୍, ତ ଭିଡ଼ିଓ ଯଦି ପସନ୍ଦ ଆସିଥିବ, ଗୋଟେ ଲାଇକ୍ କରିଦିଅନ୍ତୁ। ଆପଣ ଯଦି ଆମ ଚ୍ୟାନେଲ୍ ନୂଆ ଆସିଛନ୍ତି, ଚ୍ୟାନେଲକୁ ନିଶ୍ଚିତ ଫ୍ରେଣ୍ଡସ୍ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରିଦେବେ। ତ ଫ୍ରେଣ୍ଡସ୍, ଭିଡ଼ିଓକୁ ଏଇଠୁ ରଖୁଛି। ପୁଣି ଗୋଟିଏ ନୂଆ ଭିଡ଼ିଓ ନେଇକି ଆପଣଙ୍କ ପାଖକୁ ଆସିବି।